1974 ମସିହାରେ ମାଳି ଚୌଧୁରୀ ଆଶ୍ରମରେ ପୁରା ଅନୁପ୍ରାଣିତ ହେଲି। ତାପରେ ସେଠୁ ଆସ୍ତେ ଆସ୍ତେ ହେଇକି ଏ ଯେଉଁ 2016ରୁ ମୁଁ ମୋ ନିଜସ୍ୱ ଇଚ୍ଛାରେ ଗାନ୍ଧୀଙ୍କ ପ୍ରେରଣା ପାଇକି ମୋ ଘରେ ନିଶା ନିବାରଣ, ମୋ ପିଲାମାନେ ବି ଭଲ ଗାନ୍ଧୀଙ୍କ କଥା କରିକି ଭଲରେ ଅଛନ୍ତି। ସବୁ ନେଇକିରି ମୁଁ ବାହାରିଲି ମୋ ନିଜ ଇଚ୍ଛା ଅନୁସାରେ।
ନିଜ ହିସାବରେ ଗାନ୍ଧୀଙ୍କ ପ୍ରଚାର କରୁଛନ୍ତି।
ଗାନ୍ଧୀଙ୍କର ପ୍ରଚାର।
କୁଆଡ଼େ କୁଆଡ଼େ କେତେ ଜାଗା ବୁଲିଲେଣି?
ଶୁଣନ୍ତୁ, କୋରାପୁଟ, କଳାହାଣ୍ଡି, ପଶ୍ଚିମାଞ୍ଚଳ ତିନିଥର, ଆଉ ତାପରେ ବୌଦ୍ଧ, ଆଉ ଏବେ ଯାଇଥିଲି କୋଣାର୍କ, ଚନ୍ଦ୍ରଭାଗା ଯାଇଥିଲି। ପୁଣି ଆଉ ଥରେ ଯିବି, ଏଇଟା ବାହାରିଛି। ଯେଉଁ ଗାଁରେ 39ଟା ସାପ୍ତାହିକ ହାଟ ଚାରିଟା ଜିଲ୍ଲାରେ, ବୁଝିଲେ କି? ଯେଉଁଠି ହାଟ ନାହିଁ, ଲୋକମାନେ କହିଲେ ସାପ୍ତାହିକ ହାଟ ବି ବସୁଛି। କେଉଁ ଜାଗାରେ ସିଲେଇ, ଧୂପକାଠି, କୁଟୀର ଶିଳ୍ପ ମଧ୍ୟ। ମୋର ଅସ୍ତ୍ର ହେଉଛି ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ମୋତେ ଭତ୍ତା ତ ମୁଁ 1000 ଟଙ୍କା ପାଉଛି। ମୋତେ ପାଖାପାଖି 80 ହେଲା, 48ରେ ମୋର ଜନ୍ମ, ଆଉ ମୁଁ ସୁସ୍ଥ ଅଛି। ଦେଖ ବାବା, ମୋର
ସାଇକେଲରେ ପ୍ରଚାର କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯେଉଁ ସମସ୍ୟା ଆସିଲାଣି ବା ଯେଉଁ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଇଟା ଭୁଷୁଡ଼ିବାକୁ ଗଲାଣି। ନିଶାର ପ୍ରବଳ ହେଲାଣି, ତେଣୁ ଯୁବଶକ୍ତି ଦୁର୍ବଳ ହେଲେଣି। ତେଣୁ ଯୁବଶକ୍ତି ନିର୍ମାଣ ହେବେ, ଭବିଷ୍ୟତରେ ଆମ ଭାରତ ମାତାର କିଛି ସମ୍ମାନ ରହିବ। ସେଥିପାଇଁ ମୁଁ ସେଇଟା ନେଇକି ଚାଲିଛି।